ଡିଏସସି ପେପରର ପେପର 3ର ଓଡ଼ିଆ ପଦ୍ୟ ସାହିତ୍ୟ। ଓଡ଼ିଆ ପଦ୍ୟ ସାହିତ୍ୟ ବିଷୟରେ ଆମେ ଜାଣିବା। ତ ଡିଏସସିର ଫୁଲ୍ ଫର୍ମ ହେଉଛି ଡିସିପ୍ଲିନ ସ୍ପେସିଫିକ ଇଲେକ୍ଟିଭ ପେପର। ତାହେଲେ କ'ଣ ହେଲା? ତାକୁ ଓଡ଼ିଆରେ ଆମେ କ'ଣ କହୁଛେ ନା ଶୃଙ୍ଖଳା କୈନ୍ଦ୍ରିକ ଇଚ୍ଛାଧୀନ ପାଠ। ତାହେଲେ ଡିସିପ୍ଲିନ ସ୍ପେସିଫିକ ଇଲେକ୍ଟିଭ ପେପରର ଥାର୍ଡ ପେପରଟା ଆମେ ଆଜି ଦେଖିବା। ତାର ଓଡ଼ିଆଟି ହେଉଛି କ'ଣ ନା ଶୃଙ୍ଖଳା କୈନ୍ଦ୍ରିକ ଇଚ୍ଛାଧୀନ ପାଠ। କ'ଣ ରହିଛି ତା ଦେହରେ? ଓଡ଼ିଆର ପଦ୍ୟ ସାହିତ୍ୟ ବିଷୟରେ ଆମେ ଆଜି ଜାଣିବା। ତ କ'ଣ ହେଲା? କବି ସୂର୍ଯ୍ୟ ବଳଦେବ ରଥ କ'ଣ ଲେଖିଛନ୍ତି ନା ଜଗନ୍ନାଥ ଜଣାଣ। ଜଗନ୍ନାଥ ଜଣାଣ ଗୋଟିଏ ହେଉଛି କ'ଣ ନା ଭକ୍ତି ଗୀତିକା। ଏଇ ଭକ୍ତି ଗୀତିକାର ରଚୟିତା କିଏ ନା କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ଜଗନ୍ନାଥ ଜଣାଣ ଭକ୍ତି ଗୀତିକାର ରଚୟିତା। ଓଡ଼ିଆ ସଙ୍ଗୀତ ଯୁଗର ଜଣେ ସାରସ୍ୱତ ସାଧକ ହେଉଛନ୍ତି କିଏ? କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ତାହେଲେ କ'ଣ ନା ସଙ୍ଗୀତ ଯୁଗର ଜଣେ ସାରସ୍ୱତ ସାଧକ। ତାଙ୍କ ରଚିତ ଜଗନ୍ନାଥ ଜଣାଣ ହେଉଛି ଏକ ସାର୍ଥକ ଭକ୍ତି ଗୀତିକା। ଗୋଟିଏ ସୁନ୍ଦର ଭକ୍ତି ଗୀତିକା ହେଉଛି ଜଗନ୍ନାଥ ଜଣାଣ। ତାହେଲେ କ'ଣ ହେଲା? କବି ବଳଦେବ ରଥ ନିଜ ଅନ୍ତରର ଭକ୍ତି ଭାବନାକୁ ଏହି କବିତାରେ ପ୍ରକାଶ କରୁଛନ୍ତି। ତାହେଲେ କ'ଣ କହୁଛି ସେ ନା ଆମର ଯୋଉ ଓଡ଼ିଆ ସଙ୍ଗୀତ ଯୁଗର ଜଣେ ସାରସ୍ୱତ ସାଧକ ହେଉଛନ୍ତି କିଏ ନା କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କର ରଚିତ ଜଗନ୍ନାଥ ଜଣାଣ ଭକ୍ତି ଗୀତିକାଟିକୁ କବି ସୂର୍ଯ୍ୟ ବଳଦେବ ରଥ ରଚନା କରିଛନ୍ତି। କବି ବଳଦେବ ରଥ ନିଜ ଅନ୍ତରର ଭକ୍ତି ଭାବନାକୁ, ନିଜ ଅନ୍ତରର ଥିବା ଭକ୍ତି ଭାବନାକୁ ସେ ଏହି କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ତାହେଲେ କଣ ନା ଯୁଗେ ଯୁଗେ ଭକ୍ତର ଭଗବାନ ହେଉଛନ୍ତି ଦୟାର ସାଗର, ପତିତ ପାବନ ଓ ଭକ୍ତ ବତ୍ସଳ ଶ୍ରୀ ଜଗନ୍ନାଥ। ସେ କଣ କହୁଛି ନା ଯୁଗେ ଯୁଗେ, ଯୁଗ ଯୁଗରୁ କଣ ହେଇଛି ନା ଭଗବାନଙ୍କର ହଉଛନ୍ତି ଭକ୍ତ, ଭକ୍ତଙ୍କର ହେଉଛନ୍ତି ଭଗବାନ। ସିଏ ହଉଛନ୍ତି କିଏ? ଭଗବାନ ହଉଛନ୍ତି ସ୍ୱୟଂ ଦୟାର ସାଗର, ପତିତ ପାବନ ଓ ଭକ୍ତ ବତ୍ସଳ। ସେ ସମାନ ଦୃଷ୍ଟିରେ ଭକ୍ତ ଜନମାନଙ୍କୁ ଚାହିଁଥାନ୍ତି। ସମସ୍ତ ଭକ୍ତଙ୍କୁ ସେ ସମାନ ଦୃଷ୍ଟିରେ ଚାହିଁଥାନ୍ତି। ମାତ୍ର କବିଙ୍କର ଦୃଷ୍ଟିରେ ସେ କବିଙ୍କ ପ୍ରତି ନିର୍ଦ୍ଦୟ ହୋଇଛନ୍ତି। ତାହେଲେ କଣ ହେଲା ନା କବି ଯେଉଁ ଦୃଷ୍ଟିକୋଣ ଉପସ୍ଥାପନା କରିଛନ୍ତି, ସେ କବିଙ୍କ ପ୍ରତି ନିର୍ଦ୍ଦୟ ହୋଇଛନ୍ତି। ସେ ତାଙ୍କର ଭକ୍ତ ହେଲେ ମଧ୍ୟ ତାଙ୍କ କୃପା ଲାଭରୁ ବଞ୍ଚିତ ହୋଇଛନ୍ତି। ସେ କଣ କହୁଛନ୍ତି ନା